ମୁଁ ପଚାରିବା ପାଇଁ ଚାହେଁ, ଯିଏ ଏ ପ୍ରକାର ଆରୋପ ଲଗାଉଥିଲେ ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନ ରହିବା, ମୁଁ ଥରେ ମନେ ପକାଇବା ପାଇଁ ଚାହେଁ, ରାଉରକେଲା ଠାରେ ଗୋଟେ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନ ହେଲା ଏବଂ ସେ ସମୟର ତତ୍କାଳୀନ ରାଷ୍ଟ୍ରପତି ଆସିଥିଲେ। ସେଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଏଭଳିଆ ଏକାଧିକ କାର୍ଯ୍ୟକ୍ରମ ମୁଁ କହିପାରିବି ଯୋଉଠି ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଭାରତବର୍ଷର ରାଷ୍ଟ୍ରପତି ସମଗ୍ର ଭାରତବର୍ଷ ପାଇଁ ଗର୍ବ ଗୌରବର କଥା ଏବଂ ବିଶେଷ କରି ଓଡ଼ିଶା ପାଇଁ ବହୁତ ହି ଗର୍ବ ଗୌରବର କଥା। ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସବୁ ସମୟରେ ଓଡ଼ିଶାର ନୂତନ ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ରୁହନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଯିଏ ଏ ପ୍ରକାର ଆରୋପ ଲଗାଉଥିଲେ ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନ ରହିବା, ମୁଁ ଥରେ ମନେ ପକାଇବା ପାଇଁ ଚାହେଁ, ରାଉରକେଲା ଠାରେ ଗୋଟେ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନ ହେଲା ଏବଂ ସେ ସମୟର ତତ୍କାଳୀନ ରାଷ୍ଟ୍ରପତି ଆସିଥିଲେ। ସେଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଏଭଳିଆ ଏକାଧିକ କାର୍ଯ୍ୟକ୍ରମ ମୁଁ କହିପାରିବି ଯୋଉଠି ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଆମେ କେବେ ତାକୁ ବିବାଦକୁ ଆଣିନାହୁଁ, କାରଣ ରାଜ୍ୟର ଜଣେ କେହି ବି ଜଣେ ବରିଷ୍ଠ ମନ୍ତ୍ରୀ ତାର ପ୍ରୋଟୋକଲ ଦାୟିତ୍ୱରେ ରହିବା କଥା ଏବଂ ଅଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜରୁରୀ କାମ ସେଇଥିରେ ସେ ବାହାରକୁ ଯାଇଛନ୍ତି ଏବଂ ଆଜି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକ୍ରମରେ ଅଛନ୍ତି। ସେଥିରେ ଓଡ଼ିଶା ମନ୍ତ୍ରିମଣ୍ଡଳର ମଧ୍ୟ ଯିଏ ଯେଉଁଠି ରହିବା କଥା ଅଛନ୍ତି। ଏଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜର ହୀନମନ୍ୟତାର ପରିଚୟ ଦେଉଛନ୍ତି। ଏଭଳିଆ ଜଣେ 24 ବର୍ଷ ଶାସନ କରିଥିବା, ଦୀର୍ଘ ଦିନ ଧରି ନିର୍ବାଚନ ଜିତିଥିବା ଜନପ୍ରତିନିଧିଠୁ ଏଇଟା ଓଡ଼ିଶାବାସୀ ଆଶା କରନ୍ତି ନାହିଁ।